ଆପଣମାନଙ୍କୁ ସୁଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଅଛୁ କୁଆରମୁଣ୍ଡା ବ୍ଲକ ରୋଡ଼ରେ ଯେଉଁ ଥିବା ଆପଣଙ୍କର Office of the Sub Divisional Officer, ଯେଉଁଟା କୁହାଯାଉଛି କି ଟିପି ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ଡିଷ୍ଟ୍ରିବ୍ୟୁଟର ଲିମିଟେଡ଼ ଅଛି, ତାର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆଉ ଏଇ କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଲା ଆମକୁ ମାନେ ପାଟି ତୁଣ୍ଡ ଆଉ ଯେମିତି ବନ୍ଦୀ କରାଯାଇଛି ଆପଣଙ୍କର ଏଇ ଯେଉଁଠି ଆପଣଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ଅଛନ୍ତି ଆଉ କାର୍ଯ୍ୟ ଆଉ ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ଅଛନ୍ତି, କାର୍ଯ୍ୟ କରୁଛନ୍ତି ତାଙ୍କ ଭିତରେ, ସେମାନଙ୍କୁ କିଛି ଗାଁରୁ, ଚାରିଟି ଗାଁର ଲୋକମାନେ, ମହିଳାମାନେ ଆସିଛନ୍ତି ଆଉ ଏଇ ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟାଳୟକୁ ବନ୍ଦ କରିଦେଇଛନ୍ତି। ଆଉ ତାଙ୍କୁ ତାଲା ତ କୁହାଯାଇପାରିବ, କିନ୍ତୁ ସେମାନେ ବାହାରୁ ତାକୁ ବନ୍ଦ କରିଦେଇଛନ୍ତି। ଆଉ ଯେଉଁ ଉଚ୍ଚତମ ଅଧିକାରୀ ସବୁ ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି, ସବୁ ଇଞ୍ଜିନିୟର ସବୁ ଅଛନ୍ତି, ସେମାନେ ଭିତରେ ଅଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଜାଣିବାକୁ ପାଇଲୁ କି ସେମାନଙ୍କର କ'ଣ ହେଇଛି, କାହାର କେଉଁ ଜାଗା, ଯେମିତି ନାଇକେଲ ହେଲା, ଆପଣଙ୍କ ଝାରବେଡ଼ା ହେଲା, ଆପଣଙ୍କର ଦୁମାଙ୍ଗଦିରି, ଏଇସବୁ ଏରିଆରେ 15 15 ଦିନ ହେଲାଣି ଲାଇନ୍ ନାହିଁ। କାହିଁକି ନା ଟ୍ରାନ୍ସଫର୍ମର ପଡ଼ିଯାଇଛି, କାଉଠି କ'ଣ ଅସୁବିଧା। ଏଇ ଜାଗାରେ ଅସମତା ଦେଖିକିନା ଯେଉଁ ବାରମ୍ବାର ଆସିଲା ପରେ ଯେଉଁ ହେଲା, ଆଜି ସ୍ଥାନୀୟ ଯେଉଁ କୁଆରମୁଣ୍ଡା ନାଗରିକ କମିଟିର ସଂଯୋଗ ଅଛନ୍ତି ରାଜେଶ ଖଣ୍ଡା ମହୋଦୟଙ୍କୁ ନେଇକି ସେ ତାଙ୍କ ଇଏରେ କିଛି ଗାଁର ମହିଳାମାନେ ସେମାନେ ଆସିକି ଆଜି ତାକୁ ଘେରିଗଲେ। ଏଇ ପରିସ୍ଥିତି ଉପୁଜେ କାହିଁକି ଆଉ କାହିଁକି ଏମିତି ଆମର ସ୍ଥାନୀୟ ଲୋକମାନେ ହଉ କି ଯେଉଁ ଆପଣଙ୍କ ସାଧାରଣ ଲୋକମାନେ ହଉ କି ମହିଳାମାନେ ଯେଉଁ ହୁଅନ୍ତୁ, କାହିଁକି ସେମାନେ ଆସନ୍ତି, ଏମିତି ଓହ୍ଲାନ୍ତି ଆଉ କାର୍ଯ୍ୟାଳୟକୁ ଘେରିବା, ଏ ପରିସ୍ଥିତି କାହିଁକି ଆସେ? ଏଇସବୁ ବିଚାରକୁ ନେଲା ବେଳେ ଜାଣେ କି ନା କେଉଁ ନା କେଉଁ ଜାଗାରେ ପ୍ରଶାସନ ବୋଧେ କେଉଁ ନା କେଉଁ ଜାଗାରେ ଢିଲା ମାରୁଛି ଆଉ ବ୍ୟବସ୍ଥା କେଉଁ ନା କେଉଁ କେଉଁ ଜାଗାରେ ଭୁଷୁଡ଼ି ପଡ଼ିଛି। ଆସନ୍ତୁ ଏହି ପରିପ୍ରେକ୍ଷୀରେ ବୁଝିବା ଆମ ରାଜେଶ କାଟା ମହୋଦୟଙ୍କୁ। ସେ ଯେଉଁ ବାରମ୍ବାର ସେ ଯେଉଁ କିଛି ନା କିଛି ସେ ଯେଉଁ ପ୍ରଥମେ ଜନଶୁଣାଣିରେ ବି ଅଭିଯୋଗ ଆଣିଥିଲେ ଟିପି ଆପଣଙ୍କର ଯେଉଁ ଅଛି ଟିପିଡବ୍ଲ୍ୟୁଓଡିଏଲ୍ର ବିପକ୍ଷରେ, ଆଉ ଆଜି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଆମ ସାଙ୍ଗରେ ଅଛନ୍ତି ରାଜେଶ ମହୋଦୟ କାକଟା ମହୋଦୟ। ରାଜେଶ ବାବୁ, ଆଜି ପୁଣି ଗୋଟେ ଧରଣା ଆଉ ଲୋକମାନଙ୍କର ନେତୃତ୍ୱ ନେଉଛନ୍ତି ଆପଣ ହିଁ। ଆଉ ଏ ଦେଖିବାକୁ ମିଳୁଛି ଯେଉଁ ମହିଳାମାନେ ଆସିଛନ୍ତି, ଚାରିଟି ଚାରି ଜାଗାରୁ ଆସିଛନ୍ତି, ଯେଉଁଠିକି ସେ ଚାରି ଗ୍ରାମର ଚାରିଟି ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଇଛି ଆଉ ଯାହା ବି ଆପଣଙ୍କର ଫଲ୍ଟ ବାହାରିଛି। ଏମିତି କଥା କ'ଣ ହେଲା ଯେ ଆଜି ଆପଣଙ୍କୁ ବନ୍ଦ କରି ମହିଳାମାନେ ବନ୍ଦ କରିଦେଲେ କାର୍ଯ୍ୟାଳୟକୁ?
ଦେଖନ୍ତୁ ଆଜ୍ଞା, ଟାଟା ପାୱାର ବିରୋଧରେ ଅନେକ ଦିନର ଅଭିଯୋଗ ଆସିଛି ଲୋକମାନଙ୍କର ଯେ ସେ ପାୱାର ଭଲ ଭାବରେ ଲୋକଙ୍କୁ ମାନେ ଇଲେକ୍ଟ୍ରିକ୍ ବିଭାଗ ସେବା ଯୋଗାଇ ପାରୁନି। ସବୁଦିନ ଲାଇନ୍ କାଟୁଛନ୍ତି, ଲାଇନ୍ କାଟିବାର ସୀମା ନାହିଁ। 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା, ମାନେ ଦିନରେ 10 ଥର, 15 ଥର, ମାନେ ମୁସ୍କିଲ ଅବସ୍ଥାରେ ଅଛନ୍ତି। ଏବେ ଦେଖନ୍ତୁ, ନାଇକିନ ବାହାଲର ଗାଁର ଲୋକମାନେ କାଲିଠୁ ଆସିଥିଲେ ମୋ ପାଖକୁ। ଯେଉଁଦିନ ଗ୍ରିଭାନ୍ସ ହେଇଥିଲା ସେଦିନ ବି ଆସିଥିଲେ। ସେମାନେ ମୋତେ ଜଣେଇଲେ ଯେ 15 ଦିନ ଉପରେ ହେଇଗଲା, ଲାଇନ୍ ନାହିଁ। ଆମେ କଲେକ୍ଟର ଗ୍ରିଭାନ୍ସରେ ଆମେ ଯାଇକି ସେଠି ଅଭିଯୋଗ କଲୁ। ସେଠି SDO ଜବାବ ଦେଲେ, ଦିନେ 2 ଦିନ ଭିତରେ ମୁଁ ଠିକ୍ କରିଦେବି। କିନ୍ତୁ ୟାକୁ ବି 5 ଦିନ ବିତିଗଲା। ଆଜି ଆସିକି ଗାଁ ଲୋକମାନେ ବାଧ୍ୟ ହେଇକି ମୋ ପାଖକୁ ଆଇଲେ ଆଉ ସମସ୍ତେ ଆସିକି ଏଠି ବସି ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ଅଫିସ୍ ଗେଟ୍ ଆଗରେ। ଏବେ ଦେଖନ୍ତୁ, ଏବେ ପାର୍ତାଗୁଟରୁ 10 ଜଣ ଲୋକ ପହଞ୍ଚିଲେ, ତାଙ୍କ ଗାଁରେ ବି 18 ତାରିଖ ଲାଇନ୍ ନାହିଁ। 18 କୁଆଡ଼େ, ଆଜି 30 କୁଆଡ଼େ। ସେଇଭଳି ଭାବରେ ଆପଣଙ୍କର ଝାରବେଡ଼ା ଲାଇନ୍ ନାହିଁ, 15 ଦିନ ହେଇଗଲା। ଆପଣଙ୍କର ଲୋଡ଼ସେରା ଲାଇନ୍ ନାହିଁ, ତାଙ୍କର ବି 10 15 ଦିନ ହେଇଗଲା। ମାନେ ଦୁମାଙ୍ଗଦିରି ଲାଇନ୍ ନାହିଁ। ଏ ଅବସ୍ଥା ଅଛି ପୁରା ଏଣ୍ଟାୟାର କୁଆରମୁଣ୍ଡା ମାନେ ବ୍ଲକରେ। ତତ୍ ସହିତ ଆପଣ ଦେଖିବେ ସିଆଡ଼େ ଆପଣଙ୍କ ନୂଆଗାଁ ବ୍ଲକରେ ବି ସେଇଭଳି ପ୍ରୋବ୍ଲେମ୍, ଏଣ୍ଟାୟାର ଏରିଆ ଡିଷ୍ଟର୍ବ ଅଛି ଆଜ୍ଞା। ଆଉ ଏ ଡିପାର୍ଟମେଣ୍ଟ କୌଣସି ମାନେ ଇଏ ନେଇପାରୁନି।
ଆପଣ ସିଧାସଳଖ ଆପଣ ଯେଉଁ ଟାଟା ପାୱାରକୁ ହିଁ ଆପଣ ଇଏ କରୁଛନ୍ତି, କାହିଁକି ସେ ବ୍ୟବସ୍ଥା ଯେଉଁ କରିଛି, ଯେଉଁ ସିଷ୍ଟମ୍ ଆଣିଛି, କାହିଁକିନା କହୁଛନ୍ତି ସେ ବ୍ୟତିକ୍ରମ ଦେଖାଦେଉଛି ଆଉ ଲୋକମାନେ ହଇରାଣ ହେଉଛନ୍ତି, ଏହା ହିଁ ଆପଣ କହିବାକୁ ଚାହୁଁଛନ୍ତି ବୋଧେ?
ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ଗୋଟେ ଦୁଇ ଲୋକ ଆସିଛନ୍ତି, ଏକ୍ସେସ୍ ବିଲ୍ ବି କାଟି ଦେଇଛନ୍ତି ତାଙ୍କର, ବୁଝିଲେ କି ନା? ସେମାନେ ବି ଆସିକି ଅଭିଯୋଗ କରୁଛି। ଏ ବାବୁ ବି ତାଙ୍କର ଗୋଟେ ଅଭିଯୋଗ ଅଛି, ମାନେ ପେନାଲ୍ଟି ଦେଇଛନ୍ତି, ଏକ୍ସେସ୍ ବିଲ୍ କାଟୁଛନ୍ତି, ଏଇ ଟାଇପ୍ର ଅନେକ ଅଭିଯୋଗ ଅଛି। ଆଗରୁ ଆଜ୍ଞା ୱେସ୍କୋ ଯେବେ ଥିଲା ଏସବୁ କିଛି ନଥିଲା, କିନ୍ତୁ ଏବେ ଏ ପରିସ୍ଥିତି ହେଇଯାଇଛି, ମାନେ ଲୋକ ରହିବାର ମୁସ୍କିଲ। ଗରମ ଅବସ୍ଥାରେ କେମିତି ରହିବେ? ଛୁଆମାନଙ୍କୁ ଧରିକି ସେମାନେ ଆସିଛନ୍ତି। ଦେଖନ୍ତୁ, ମୁଁ ଆଜି ବି ଏମାନଙ୍କୁ ଧମକ ଭାବନ୍ତୁ, ଯାହା ଭାବନ୍ତୁ, ମୁଁ ଯାହା କହେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହେ। ମୁଁ କାହାକୁ ଡରିବାର ନାହିଁ। ଯଦି ତୁମେ ଠିକ୍ଠାକ୍ କରିବନି ହେଲେ, ଏବେ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, କାଲି ସନ୍ଧ୍ୟା ସୁଦ୍ଧା ଠିକ୍ କରିବି, ନହେଲେ ପରଦିନ। ଯଦି ପରଦିନ ସୁଦ୍ଧା ହେଲା ନାହିଁ, ହେଲେ ଆମେ ଆସିକି ଇଲେକ୍ଟ୍ରିକ୍ ଅଫିସର ଅବସ୍ଥା ନଥିବ, ମୁଁ ଯାହା କରିବୁ ଏ ଗାଁ ଲୋକମାନେ ସମସ୍ତେ ମିଶିକି।
ଏଇଟା ତ ଆପଣ ଧମକ ଦେଉଛନ୍ତି, ଧମକ ଆପଣ ଧମକ କୁହାଯାଏ।
ଆଜ୍ଞା ଦେଖନ୍ତୁ, ଛୁଆମାନେ କେଉଁ ହିସାବରେ ରହୁଛନ୍ତି ଦେଖନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଛନ୍ତି। କାହାର ମନ ଖରାପ ହେବନି କୁହନ୍ତୁ? କାହା ମନ ଦୁଃଖ ହେବନି କୁହନ୍ତୁ? ଏଭଳି ଛୁଆମାନଙ୍କୁ ଧରିକି, 15 ମାସର ଛୁଆ ଥିବ, 8 ମାସର ଛୁଆ ଅଛି, କେମିତି ରହିବେ ଲୋକ?
ହଉ, ଧନ୍ୟବାଦ। ଆପଣ ଶୁଣୁଛନ୍ତି କୋଉ ଭଳି ଆକ୍ରୋଶ। ଆପଣ ଶୁଣିବା କିଛି ସାଧାରଣ ଲୋକମାନେ ଯେଉଁ ଆସିଛନ୍ତି, ମହିଳାମାନେ, ତାଙ୍କ ଭିତରୁ କିଏ କ'ଣ କହୁଛନ୍ତି ଶୁଣିବା ଆସନ୍ତୁ। ଆପଣଙ୍କ ନାଁଟା?
ମୋ ନାଁଟା ସରସ୍ୱତୀ ତିର୍କି।
କେନ୍ ହେଇଛ?
ମୁଁ ନାଇକିନବାଲ ଡିପାଟୋଲାରୁ ଆସିଛି।
କାଁ ହେଲା କାଣା ଆଜି ପୁରା ବାନ୍ଧି ବନ୍ଦ କରିଦେଇଛ ଆଉ ପୁରା ଅଫିସ ଆଗଲା ପୁରା ବସି ଯାଇଛ ତମେ?
15ରୁ 20 ଦିନ ହେଉଛି ଆମ ଗାଁରେ ଲାଇନ୍ ନାହିଁ। ଆମେ ଅନ୍ଧାରେ ଆସିଛୁ, ଅନ୍ଧାରେ ବସିଛୁ। ଛୁଆ ପିଲା ସମସ୍ତେ ଗରମରେ ସେମିତି ଶୋଇପାରୁନାହୁଁ।
ଆଗରୁ କହିଥିଲ?
ଆଗରୁ କହୁଥିଲୁ ବହୁତ, 7 ଦିନ କେତେ ଆମେ କମ୍ପ୍ଲେନ୍ କରିଥିଲୁ, ଅନଲାଇନ୍ରେ ବି କମ୍ପ୍ଲେନ୍ କରାହେଇଥିଲା, ତ ସେଇଟା ବି ଶୁଣିକିନା ଯାଇନାହାନ୍ତି। ତାପରେ
ହେଲେ ଆଜି ଏମିତି ପରିସ୍ଥିତି କ'ଣ ଆସିଗଲା ଯେ ତମେମାନେ ବନ୍ଦ କରି ପଳେଇଗଲ, ପୁରା ବନ୍ଦ କରିଛ ସାମ୍ନାରେ?
ଆମେ କଲେକ୍ଟର ପାଖକୁ ବି ଆସିଥିଲୁ, ଲେଟର୍ ଦେଇଥିଲୁ SDO ପାଖରେ, ତ ସେ କହିଲେ ହଁ ହେଇଯିବ, କାଲି ପରଦିନ ଆପଣଙ୍କର ପାଖରେ ଟ୍ରାନ୍ସଫର୍ମର ଲଗାଯିବ।
କାଲି ପରଦିନ କହୁ କହୁ ଆଜି ହେଇଗଲାଣି 5-6 ଦିନ ଆଉ ବିତିଗଲାଣି। ସେଇ ଆକ୍ରୋଶକୁ ନେଇକିନା ଲାଷ୍ଟରେ ମହିଳାମାନେ ଯେଉଁ ଆସିକିନା ଆଜି ପହଞ୍ଚିଲେ କାର୍ଯ୍ୟାଳୟ ସାମ୍ନାରେ ଆଉ ବନ୍ଦ କରିଛନ୍ତି। ଭିତରେ ଅଛନ୍ତି ଆପଣଙ୍କର ଜେଇ, ଆଉ ଯେଉଁ ଟିପଟିର ଯେଉଁ ଟାଟା ପାୱାରର ଅନ୍ୟ ଏଇ ଯେଉଁ ଆପଣଙ୍କ କର୍ମଚାରୀମାନେ। ଆଉ ଦେଖିବା ଆଉ କ'ଣ କହୁଛନ୍ତି। ତମର କାଇଁ କହୁଥିଲ ତମେ?
ଆମେ ସେଇ ନାଇକିନ ବାହାର ଅଟୁ, ଆମର ଆଡ଼େ ବି ସେଇ ଅସୁବିଧା ହିଁ ଅଛି, ହେଇଲାଗି ଆସିଛୁ।
ଏବେ ଆମେ ଜାଣିପାରିଲୁ କି ଏବେ ପ୍ରତିଶ୍ରୁତି ମିଳିଛି, ଯେଉଁ ଆପଣ ଯେଉଁ ବିକୋପରିମାନେ ଥିଲେ ତାଙ୍କୁ ପ୍ରତିଶ୍ରୁତି ମିଳିଛି କି ୱିଦିନ୍ 2 ଡେଜ୍, 2 ଦିନଙ୍କ ଭିତରେ ତାଙ୍କର ସବୁ ଯେଉଁ ପ୍ରୋବ୍ଲେମ୍ ଅଛି ଇଏର ଟ୍ରାନ୍ସଫର୍ମର, ତାହା ପ୍ରୋବ୍ଲେମକୁ ତାକୁ ନିବାରଣ କରାଯିବ, ଯାହା ବି ତାଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଅସୁବିଧା ସବୁ ଅଛି। ଆଉ ଶୁଣିବା କ'ଣ କହୁଛନ୍ତି ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ପରିଚୟ ନେବା ଆଉ ତାଙ୍କ ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ସୁଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣ ପରିଚୟ ଦେବେ ଆଜ୍ଞା।
ମୁଁ ମନୋରଞ୍ଜନ ମାଝୀ, ଏସ୍ଓ କୁଆରମୁଣ୍ଡା।
ଆଜ୍ଞା, ଆଜି ଏଇ ପରିସ୍ଥିତି କାହିଁକି ବୁଝିଲା କି ଆପଣଙ୍କ ବିକୋପରିମାନେ ଆସିକିନା ଆପଣଙ୍କୁ ଆଜି ଦେଖାଯାଏ ଗୋଟେ ପ୍ରକାର ବନ୍ଦୀ, ସାଙ୍କେତିକ ବନ୍ଦ ଥିଲା କିନ୍ତୁ ବନ୍ଦୀ କୁହାଯାଇପାରେ କି ଆପଣଙ୍କୁ ଆଜି ସେମାନେ ଭିତରେ ବନ୍ଦ କରି ରଖିପାରିଲେ। ତାକୁ ଯେଉଁ ଚାରି ଜାଗାରେ ଯେଉଁ ଆପଣଙ୍କ ଟ୍ରାନ୍ସଫର୍ମର ନାହିଁ, ଆଉ ଆପଣ ଏବେ ପ୍ରସ୍ତୁତି ଦେଲେ କି ନାହିଁ, ଲେଖା ଦେଲେ, ଏଇ ପରିସ୍ଥିତି ଉପୁଜିଲେ କାହିଁକି ଆଉ ଆପଣ କ'ଣ କହୁଛନ୍ତି, କେବେ ନିବାରଣ ହେଇଯିବ ପ୍ରୋବ୍ଲେମଟା?
ଏବେ କାଲି ନା ତ ପରଦିନ ହେଇଯିବ, ମୁଁ ତାଙ୍କୁ କହିଦେଇଛି। ଆମ ଉପରେ ଅଧିକାରୀ ସହିତ କଥା ଲାଗିକି ମୁଁ କାଲି ନା ତ ପରଦିନ ଲକ୍ଷେ ଟ୍ରାନ୍ସଫର୍ମର ଲାଗିଯିବ, ଆସୁରାନ୍ସ ଦେଉଛି।
ଆଜ୍ଞା, ୱେସ୍କୋ ଥିଲା, ଏବେ ଟାଟା ପାୱାର ନେଲା। ଆପଣଙ୍କର ଯାହା ବି ଅଛି ସିଷ୍ଟମ୍ ଅଛି, ଯେଉଁ ଆପଣଙ୍କର ଯେଉଁ କର୍ମଚାରୀ ସେ ସେମ୍ ଅଛନ୍ତି, କିନ୍ତୁ ବ୍ୟବସ୍ଥା ଭିତରେ ଏତେ ବ୍ୟତିକ୍ରମ କାହିଁକି?
ଏଇ 7-8 ଦିନ ହେଇଗଲାଣି, ଏଠି ଲାଇଟିଂ ବର୍ଷା ଟିକେ ଅଧିକ ଏପଟେ ଟିକେ, ସେଥିଲାଗି ଟିକେ ପ୍ରୋବ୍ଲେମ୍, ଚାରିପଟେ ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ଷ୍ଟାଫ୍ ମାନେ ବି ଏତେ ସବୁ କାମଟା ସାଙ୍ଗେ ସାଙ୍ଗେ କରିପାରୁନାହାନ୍ତି, ଲେଟ୍ ହେଇଯାଉଛି ଟିକେ। ଆଉ
ତ ଆପଣ କହୁଛନ୍ତି କି ମେନ୍ ପାୱାର ସର୍ଟେଜ୍?
ସର୍ଟେଜ୍ ନାହିଁ, ଟିକେ ସବୁଆଡ଼େ ଏବେ ପ୍ରୋବ୍ଲେମ୍ ହେଇଯାଇଛି। ଚାରିପଟେ ଗଛ ଡାଳ ପୋଲ୍ ଫୋଲ୍ ଭାଙ୍ଗି ଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି ଟିକେ।
ଆପଣ ଆମେ ଲିଖିତ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଆପଣ କାଲି ଆଉ 2 ଦିନ ଭିତରେ, 2 ଦିନ ଭିତରେ ହେଇଯିବ।
ଆଜ୍ଞା, ଲାଗିଯିବ।
ଆପଣ ଶୁଣିଲେ କି ହଁ, ଏବେ ଯେଉଁ କହୁଛନ୍ତି ସି ମହୋଦୟ, ଯେଉଁ ମାଝୀ ବାବୁ କହୁଛନ୍ତି କି ନାଇଁ, ଦିନେ 2 ଦିନ ଭିତରେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ଏହା ତାଙ୍କ ପରିସ୍ଥିତି ପାଇଲା ପରେ ଏବେ ବିକୋପରିମାନେ ବାହାରୁଛନ୍ତି ଆଉ ସେମାନେ ଏବେ ତାଙ୍କୁ ଖୋଲିକି ଏବେ ଆପଣ ଦେଖିପାରୁଥିବେ, ଆମେ ଭିତରେ ଆସିକି ତାଙ୍କ ସାଙ୍ଗେ କଥା ହେଉଛୁ। ଆପଣ ଶୁଣିଲେ କେଉଁ ଭଳିଆ ଆକ୍ରୋଶ ଯଦି ମହିଳାମାନଙ୍କ ଭିତରେ ଆଉ ସ୍ଥାନୀୟ ନେତାମାନଙ୍କ ଭିତରେ କି କାହିଁକି ଏଭଳିଆ ପରିସ୍ଥିତି ଉଠିଛି। କାହିଁକିନା ଆପଣ ଶୁଣିଲେ ଜଣେ ବରିଷ୍ଠ ସାମ୍ବାଦିକ ଯିଏକି କୁଆରମୁଣ୍ଡାର ଯିଏ ସ୍ଥାନୀୟ ବାସିନ୍ଦା ହିସାବରେ ସେ କହିଥିଲେ କି ଏଇଠି ବ୍ରେକର ଲଗାଇବା କଥା। ଯେଉଁ କ୍ଷୀରୋଦ ମହାନ୍ତି ମହୋଦୟ ଯେଉଁ କହିଥିଲେ, ସ୍ଥାନୀୟ ଆପଣଙ୍କର ସାମ୍ବାଦିକ, ସେ ବି କହିଥିଲେ କି ବ୍ରେକର ଲଗାଇବା କଥା। ଆଜି ବ୍ରେକର ନାହିଁ କହିନା ଆପଣ ଷ୍ଟାଣ୍ଡ କରିପାରୁନି ବିଦ୍ୟୁତ। ତ ଏଇ କିଛି ନା କିଛି ଆପଣଙ୍କର ଟେକ୍ନିକାଲ ଇସ୍ୟୁକୁ ନେଇକିନା ହିଁ ଟାୱାର ପାୱାର କେଉଁ ନା କେଉଁ ଜାଗାରେ ମାନେ ଲୋକମାନଙ୍କର ଏଇ ଯେଉଁ ଇଏରେ କଟକଣାରେ ଠିଆ ହେଉଛି, ଆଉ ସେ ତାଙ୍କୁ କେଉଁ ନା କେଉଁ ଜାଗାରେ ତାଙ୍କୁ ଦେଖିବାକୁ ପଡ଼ିବ ଏଇ ବ୍ୟବସ୍ଥାକୁ ନେଇକି। ନହେଲେ ଏଇଭଳିଆ ଯଦି ଉଗ୍ରତା ନେବେ ଲୋକମାନେ ଆଉ ଆସିକି ଯଦି ଏ ଯେଉଁ ନୂଆ ପରମ୍ପରା ଯେଉଁ ଚାଲି ହେଇଛି ବନ୍ଦ କରିବା ବା ଇଏ ଆପଣଙ୍କର କାର୍ଯ୍ୟାଳୟକୁ ବନ୍ଦ କରିବା, ଏହା ଗୋଟିଏ ଅଶୋଭନୀୟ କୁହାଯାଇପାରେ। କାହିଁକି ଏହା ଗୋଟିଏ ବ୍ୟବସ୍ଥାକୁ ହିଁ ଚ୍ୟାଲେଞ୍ଜ କରାହେଉଛି, ଆଉ ଏହାକୁ ଚ୍ୟାଲେଞ୍ଜକୁ ଯଦି ଆପଣ ଦେଖିବେ, ତାକୁ ସୁଦୃଢ଼ କରିବାକୁ କାର୍ଯ୍ୟକର୍ତ୍ତା କର୍ମଚାରୀମାନଙ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ ଆଉ ବ୍ୟବସ୍ଥାକୁ ଠିକ୍ କରିବାକୁ ପଡ଼ିବ। ନା ବଡ଼ ବଡ଼ ଦେଲେ ହେବ ନାହିଁ। ଆପଣ ଟାଟା ପାୱାର କୁହନ୍ତୁ ୟା ରିଲାଏନ୍ସ କୁହନ୍ତୁ, ବଡ଼ ବଡ଼ ନାଁ ଏସବୁ କହିଲେ କିଛି ହେବନି। ଆପଣଙ୍କର ଯେଉଁ ଗ୍ରାସରୁଟ୍ ଲେବୁଲରେ ଯେଉଁ କାମ କରିବା ଦରକାର, ତାହାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ତିୱାରୀ, ଡି ନ୍ୟୁଜ୍, କୁଆରମୁଣ୍ଡା।